କଳା ସଂସ୍କୃତି ହଉ କି ଐତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆଉ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର ଚେନେଲ୍ ଗଏଁଠ୍। ଆମର୍ ଇଣ୍ଡିଆର ଐତିହାସିକ ଜାଗା ଭିତରେ ଆଡ୍ ହେଇଛି ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ସୁନ୍ଦର ଜାଗା, ଯେନ୍ ଜାଗାକେ କି ବହୁତ କମ୍ ଲୋକ୍ ହିଁ ଜାନିଛନ୍। ଇ ପ୍ଲେସ୍ଟା ବହୁତ ପୁରୁଣା ହେଇଥିଲା ବେଲକେ ଲୋକଙ୍କର ନଜର ଇନ ଏବେ ପଡୁଛି। ଜୁଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫନୁ ହେଇଥିବାର ସର୍ଭେନୁ ଜଣା ପଡ଼ିଛି ଯେ ଇ ପାହାଡ଼ଟା 184 ନୁ 160 ମିଲିୟନ ବର୍ଷର ପୁରୁଣା ପାହାଡ଼ ଆଏ। ସର୍ଭେ କଲା ପରେ ଇଣ୍ଡିଆର 90ଟା ଜିଓ ହେରିଟେଜ୍ ଭିତରେ ଏଇଟାକେ ବି ଆଡ୍ କରାଯାଇଛି। ହେମଗିରନୁ 7 କିଲୋମିଟର ମେନ୍ ରୋଡରେ କନିକା ଆଡ଼କେ ଆସଲା ବେଲକେ ଲେଫ୍ଟ ସାଇଡ୍ 5 କିଲୋମିଟର ଭିତର ଗଲେ ପଡ଼ସି ଇ ୟୁନିକ୍ ପ୍ଲେସ୍ଟା, ଯାହାର ନାଁ ହଉଛି ଛେଙ୍ଗା ପାହାଡ଼। ତ ଚଲୁନ୍ ଭିଡ଼ିଓ କେ ଷ୍ଟାର୍ଟ କର୍ମା ଆଉ ଅଧିକା କିଛି ଜାନମା ଏଇ ଟପିକ୍ରେ। ନମସ୍କାର, ମୁଇଁ ବର୍ଷା ରାନୀ ମେହେର, ଆପଣମାନେ ଦେଖୁଛନ୍ ଆପଣଙ୍କର ଚେନେଲ୍ ଗଏଁଠ୍। ଛେଙ୍ଗା ପାହାଡ଼, ଯାହାର ନାଁ ଦେଇଥିଲେ ଲଲିତ କୁମାର ପାତ୍ର, the in-charge of Sundargarh Forest Division, ଯିଏକି ଇ ଜାଗାର ଭ୍ୟୁ ଦେଖିକରି ଛେଙ୍ଗା ପାହାଡ଼ ନାଁଟା ଦେଇଥିଲେ। ପାହାଡ଼ଟା ଦେଖବାର୍ ତି ଅଛେ ଟିକେ ଓଭାଲ ସେପ୍ର, ତାର ବେସ୍ ଅଛେ 30 ମିଟର ଆଉ ହାଇଟ୍ ଅଛେ 12 ମିଟର। ଇ ଜାଗାଟା ଅଛେ ଦେଖବାର୍ କେ ବହୁତ ହି ସୁନ୍ଦର, ଯେନ୍ଟା କି ଜଙ୍ଗଲ ଭିତରେ ରହିଛେ। ଗୁଟେ ପିଓର ନ୍ୟାଚୁରାଲ ଭ୍ୟୁ ଦେଖବାର୍ କେ ମିଲୁଛେ ଇ ଜାଗାନେ। According to Geological Survey of India, ଯଦି ଇ ଜାଗାକେ ଜିଓ ହେରିଟେଜ୍ ଟ୍ୟାଗ୍ ମିଲି ପାରିଛେ, ମାନେ କି ଯଦି ଇ ଜାଗାକେ ସମ୍ମାନିତ କରାଯିବା, ତ ଇ ଜାଗାଟା ଇଣ୍ଡିଆର biggest natural ark of the country ବୋଲି ଜଣାଯିବା। ସର୍ଭେନୁ ଇନଫର୍ମେସନ୍ ମିଲିଛେ ଯେ ଇଣ୍ଡିଆରେ ଆଉ ବି ଦୁଇଟା ଜାଗାରେ ଏନ୍ତା ଆର୍କିଟେକ୍ଚରାଲ ନ୍ୟାଚୁରାଲ ଜାଗା ଅଛି, ଯେନ୍ଟା କି ଗୁଟେ ରହିଛେ ତିରୁପତିର ତିରୁମାଲା ହିଲ୍ସରେ, ଆଉ ଗୁଟେ ରହିଛେ ଆଣ୍ଡାମାନ ଆଣ୍ଡ ନିକୋବାର ଆଇଲ୍ୟାଣ୍ଡରେ। ତିନି ଜାଗାକେ ଯଦି କମ୍ପେୟାର କର୍ମା ବେଲେ ଛେଙ୍ଗା ପାହାଡ଼ଟା ହଉଛେ ସବୁନୁ ବଡ଼ ଜାଗା।
ଦ we E unique natural ଆକ୍ଟଟା Indian Forest Act 1947ରେ mention ହେବାର୍କେ ଯାଉଛି। ଆପଣମାନେ ଦେଖୁଥିଲେ ଐତିହାସିକ ଜାଗା ଛେଙ୍ଗା ପାହାଡ଼। ଆଜି ଭିଡ଼ିଓ ଇନ ରହେଲା। ଆମର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ସିଓର ଜଣାବେ। ଜୁହାର, ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।